Hi, I am Sushil Kumar. Welcome back to my channel. ତ ଆଜି ପୁଣି ଆମେ ଏତେ ଦିନ ପରେ ପୁଣି ଗୋଟେ ଟୁର୍ରେ ବାହାରୁଛୁ, ଯେଉଁଟାକି କାମାକ୍ଷା ଟୁ ପୁରୀ ଯାଉଛୁ। ଆଜି ଆମେ ଫାଷ୍ଟ ଯିବା ଚନ୍ଦ୍ରଭାଗା। ଚନ୍ଦ୍ରଭାଗାରେ ଆମେ ଫାଷ୍ଟ ସେଠି ଯାଇ ଚନ୍ଦ୍ରଭାଗାରେ ଦେଖିବା। ତ ପୁରୀ ମୋ ସାଙ୍ଗରେ ଅଛି, ମୋ ବାଇକ୍ରେ, ମୋ ରୟାଲ ଏନଫିଲ୍ଡରେ ଅଛି ଚିନୁ ମୋ ସାଥିରେ। ଇଏ ହେଉଛି ଚିନୁ, କଳା ହେଉଛି ରେ ଏପଟୁଆ। ଇଏ ହେଉଛି ଚିନୁ। ଆଉ ଆମର ଯେତେ ସବୁ ପାର୍ଟନର, ଆଉ ଦୁଇଟା ବାଇକ୍ ଯାଇଛି, କ'ଣ ତା ନାଁ ମାମୁଲା, ଆଉ ତା ନାଁ କ'ଣ ଲିଟନ।
ଲିଟନ।
ଆଉ ମାମୁଲିକୁ ମଉସା ପୁଅ ଆମର ସୌଭାଗ୍ୟ ସେ ଯାଇଛି। ତ ସିଏ ଆମକୁ କ୍ରସ୍ କରିଗଲେଣି। ଆମେ ଏବେ ଯିବା, ଚାଲ। ଆମେ ଏବେ ଆସି ପହଞ୍ଚି ଯାଇଛୁ ଢେଙ୍କାନାଳ ବାଇପାସ୍ରେ। ମଝିରେ ଆମ କାମାକ୍ଷାରୁ ଢେଙ୍କାନାଳ ପହଞ୍ଚିବା ଭିତରେ ଆମେ ଆଉ କିଛି ବ୍ଲଗ୍ ବି ବନେଇ ପାରିନୁ। ପାଗ ଏତେ ବି ଖରାପ ରହିଲା ଯେ ଏବେ ବି ବର୍ଷା ଚାଲିଛି। ଆମେ ଢେଙ୍କାନାଳ ବାଇପାସ୍ ଗୋଟେ ଗ୍ୟାରେଜ ନିକଟରେ ଅଛୁ। ଲାଗୁଛି ଆମକୁ ସକାଳୁ ସୁଦ୍ଧା ଚନ୍ଦ୍ରଭାଗାରେ ପହଞ୍ଚେଇ ଦେବନି ଏ ବର୍ଷା। ଆମ ପିଲା ସବୁ ଏଠି ରହିଯାଆନ୍ତି, ଦେଖିନିଅ। ମାମୁଲି, ଇଏ ହେଉଛି ଆମର ମାମୁଲି, ଇଏ ସେକେଣ୍ଡ ମାମୁଲି, ସୌଭାଗ୍ୟ ମଉସା ପୁଅ ଚିନୁ, ଇଏ ଲିଟନ ଭାଇ। କ'ଣ କହୁଛୁ? ମାମୁଲି ଥିଲା ବୋଲି ଜଣା ପଡ଼ିଲା ନା? ମାମୁଲି, ହାତ ଟେକି ଦେଲୁ। ପଛପଟେ ନାଲି ବ୍ୟାକଗ୍ରାଉଣ୍ଡ ଅଛି ନା, ହେଲା ଜଣା ପଡୁଛି। ଆମର ସବୁ ବାଇକ୍ସ। ମାମୁଲି ତା ବୁଲେଟର ଗୋଟେ DRL ଲଗେଇଛି। ମୋର ବି ସେଇଟା ଲଗେଇବାର ଅଛି, ଦେଖେଇ ଦଉଛି ଆପଣଙ୍କୁ କୋଉଟା। ମୋର ବି DRLଟା ଗୋଟେ ଲଗେଇବାର ଅଛି, ହେଲେ ଏବେ ଟିକେ ବାଲାନ୍ସ ନାହିଁ, ସେଥିପାଇଁ ଲଗେଇ ପାରିନି। ଏଇଟା ମାମୁଲିର ଅଫିସଟା ଏବେ ନୂଆ ଆଣିଛି। ପୁରୀରେ ଗଲେ କ'ଣ ମଦ ଫଦ ପୁରା ଭସେଇବ କହୁଛି। ଭସେଇବୁ କି ନାହିଁ? ଜୟ ଜଗନ୍ନାଥ, ଭସେଇବୁ କି ନାହିଁ କହ।
ନୂଆ ଗାଡ଼ି ଆଉ
ହଁ।
ନୂଆ ଗାଡ଼ି ଟିକେ ନଦେଲେ ପୁଣି।
ଦେଖୁଛ, ଏତେ ବର୍ଷାରେ ବି ଆମ ପିଲା ପୁରା ବାଇକ୍ରେ ଉଠିକି ଯାଉଛନ୍ତି। ଝୁକେଗା ନାହିଁ ସାଲା। ଉପରକୁ ଉଠା, ଉପରକୁ ଉଠା, ଉଠା ଉପରକୁ। ଏତେ ବର୍ଷା ହେଉଛି, ଏଠି ପୁଣି ଥରେ ରହିବାକୁ ପଡ଼ିବ। ଏଇଟା ଆମର ଥାର୍ଡ଼ ଟାଇମ୍ ହେଲା ରହିବାର।
2:30।
ଏଇଠୁ ଆପଣ ଜାଣିଥିବେ ଧବଳେଶ୍ୱର ମନ୍ଦିର ଗୋଟେ ଅଛି। ସେଇଠୁ ଆପଣ ସିଧା ଗଲେ ଧବଳେଶ୍ୱର ମନ୍ଦିର ଯାଇପାରିବେ, ଆଉ ରାଇଟ୍ ଟର୍ନ ଗଲେ କଟକ ଭୁବନେଶ୍ୱର ଯାଇପାରିବେ।
6 ବାଜିଗଲାଣି, ସେଥିପାଇଁ ଆମେ ଆଉ ଚନ୍ଦ୍ରଭାଗା ଆମେ ଆଉ ଏଠୁ ଯାଇପାରିବୁନି। ତା ପାଇଁ ତମକୁ ସରି କହିଦେଉଛୁ, ସେଥିପାଇଁ ଯାଇପାରିବୁନି। ଆଉ ଏଠୁ ଡାଇରେକ୍ଟ ସିଧା ଯିବା ଭାରି ପୁରୀ ପାଇଁ ପଳେଇବା।
ଏଇଟା ବଢିଆ ଲାଗୁଛି। ଭିଡିଓଟା ବନା ହଉଛି। ଦୁସିଲା ଦୁସିଲା ଦେଖି ଦୁସିଲେ। କୁଆଡେ ଯାଉଛ ଭାଇ? ଆଉ କେତେ ବାଟ ପୁରୀ? ଆଉ ବୁଲେଟଟା ଭଲ ଚଲଉଛ। ଏ ପଛରେ ଯୋଉ ପିଲାଟି ବଇଛି କୋଉ ଗାଁରୁ? ହସିଲେ ଟିକେ। ଏଇଟା ମୁଇଁ ତମକୁ ପଚାରୁଛି ଭାଇ, ଜାଣିନୁ କୋଉଠି କି? ହେଲା ପକେଇବୁ। ନା ନା ନାଇଁ।
ବର୍ତ୍ତମାନ ଆମେ ଆସିକି ପହଞ୍ଚାଉଛେ ପିପିଲିରେ। ଏଠୁ ଆଉ ପୁରୀ ଆମର ରହିଲା 42 କିଲୋମିଟର। ତା ଭିତରେ ପିଲାଙ୍କର କିଛି ଚାହା ସିଗାରେଟ୍ ଖାଉଛୁ? ସିଗାରେଟ୍।
ଇଏ ବି ଚାଲିବ।
ହଁ।
ଇଏ କେକ୍।
ସିଗାରେଟ୍ ଖାଇବା ଲୋକ କେକ୍ ଦେଖାଉଛୁ ନା ରେ?
ଚା ଦୋକାନ ହେଇକି ଟିକେ ଦେଖେଇ ଦିଅ।
ହୁଁ।
ଆମର ଏଟା କଣ?
ଏଇ କରେ ଏଡେ କଣ?
ଭାଇ ତୁଇ
ଦେଖ, ଆମେ ଢେଙ୍କାନାଳରୁ କଟକ ଆସିବା ଭିତରେ ଏତେ ଜୋର ବର୍ଷା ହେଇଛି, ତା ଭିତରେ ବ୍ଲଗ୍ ବନେଇବା ତ ଛାଡ଼, ଆମେ ଠିକ୍ ଟାଇମ୍ରେ ବି ପହଞ୍ଚି ବି ପାରିଲୁନି। ଆମେ ଚନ୍ଦ୍ରଭାଗା ଆଉ ଯାଇପାରିବୁନି, ଚନ୍ଦ୍ରଭାଗା କ୍ୟାନସେଲ୍ ହେଇଗଲା। ଆମେ ଏବେ ପୁରୀ ଯିବା। ପୁରୀଠୁ ଆମେ ଅଛୁ ଏବେ 40 କିଲୋମିଟର ଦୂରରେ ଅଛୁ। ସେଇଠୁ ଟିକେ ଚାହା ଫାହା ପିଇ ଆମେ ଏଠୁ ବାହାରିବା ପୁରୀ। ଆମେ ଇଏ ଆମର ଦୋକାନ ଢେଙ୍କାନାଳରୁ କଟକ ଯାଏ ମାଲିକ, ଆସିବା ଭିତରେ ଚାହା ଦୋକାନୀ।
ଏତେ ଜୋରରେ ବର୍ଷା ହେଇଛି ଯେ ବାଇକ୍ ତ ଚଲେଇବା ଦୂରର କଥା, ଠିକ୍ରେ ଆମେ ପହଞ୍ଚି ବି ପାରିଲୁନି।
ପିଲା ଆମର ପୁରୀ ଯିବେ ବୋଲି ଖାଲି କଲ କଲ ହେଇସାରିଲେଣି।
ଆମ ଟାଇମ୍ ହେଇଗଲା 4ଟା ବାଜିଗଲା।
ମାମୁଲିଟା ଦେଖାଯାଉନି ଅନ୍ଧାରିଆ।
ଆମର ସୂର୍ଯ୍ୟ ଉଦୟ ହୁଅନ୍ତି ଆମର 4:30ରୁ 5ଟା ଭିତରେ, ତ ଆମେ ଆଉ ଚନ୍ଦ୍ରଭାଗା ଯାଇପାରିଲୁ ନାହିଁ। ତା ପାଇଁ ସରି, ତାକୁ ଆମେ ଆଉ ଯାଇପାରିବାନି, ତମକୁ ଆଉ ଦେଖେଇ ପାରିବୁନି। ତ ଆମେ ଡାଇରେକ୍ଟ ଆସିଯାଇଛୁ ପୁରୀ। ପୁରୀ ଏଇଠୁ ଅଛି ଆଉ 42 କିଲୋମିଟର। 42 କିଲୋମିଟର ହେଲେ ଆମେ ଏବେ ଆସିଛୁ ଭାରି ଗୋଟେ ଚା ଟପରିରେ। ଦେଖିଦିଅନ୍ତୁ, ଚାରେ ଆମେ ଟିକେ ଚା ଫା ଚାହା ଆଉ କିଛି ପିଲା ଆମର ସିଗାରେଟ୍ ଫିଗାରେଟ୍ ଟାଣି ଟିକେ ଚିଲ୍ ହେଇ ଏଇଠୁ ଆରାମସେ ଯିବେ। ଗୋଟେ ହୋଟେଲ ବୁକ୍ କରିବେ, ହୋଟେଲରେ ଟିକେ ମଜାମସ୍ତି କରି ଟିକେ ରେଷ୍ଟ ନେଇ ତାପରେ ଆମେ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା। ତାପରେ ଆମର ସି ବିଚ୍ ଯାଇକି ଟିକେ ବୁଲାବୁଲି କରିବା।
ଫାଇନାଲି ଏବେ ସକାଳ ହେଇଯାଇଛି, ପୁରା ଦିନ ହେଇଯାଇଛି। ଆମର ଏ ମାମୁଲିକୁ ସୌଭାଗ୍ୟ ଆସୁଛନ୍ତି, ସୌଭାଗ୍ୟ ଏବେ ରାଇଡ଼୍ କରୁଛି। ଆଉ ଇଏ ମାମୁଲି, ସେକେଣ୍ଡ ମାମୁଲି। ଆଉ ଏବେ ଆମର ଟାଇମ୍ ହେଇଗଲାଣି 5ଟା 25 ହେଇଗଲାଣି। ତ ଆମେ ଟିକେ ଜଲ୍ଦି ଯାଇ ଆମେ ମାଳତୀ ପାଟପୁର ଯିବା। ସେଠି ଆମେ ଯାଇକି ସେଠି ଟିକେ ଫ୍ରେଶ୍ ହେଇକି ହୋଟେଲ ବୁକ୍ ପାଇଁ ଯିବା ଭାରି। ଏମିତିରେ ବହୁତ ଡେରି ହେଇଗଲାଣି, ଟିକେ ରେଷ୍ଟ ନେବାକୁ ପଡ଼ିବ।
ଆମେ ଏବେ ଅଛୁ ମାଲତୀପାଟପୁର ବସଷ୍ଟାଣ୍ଡରେ। ସେଠି ଝାଡ଼ା ଯିବା, ଗାଧୋଇବା ସୁବିଧା ସବୁ ଅଛି। 10 ଟଙ୍କା ଦେଲେ ଝାଡ଼ା ଫାଡ଼ା, ଗାଧୋଇବା ପାଧୋଇବା ସବୁ ଫ୍ରି। ବେଟା, ଆଣା ହାରି ଗୋଟେ ପେଷ୍ଟ ଗୋଟେ। ତାପରେ ଆମେ ଏଠୁ ଟିକେ ବ୍ରସ୍ କରି କ'ଣ ଦୁଇଟା ଖାଇବା ଖିଆଖୁଇ କରିକି ତାପରେ ଆମେ ବାହାରିବା ପୁରୀ ପାଇଁ। ଏଠୁ ଆଉ ପାଖାପାଖି ଅଛି କ'ଣ?
ମୁଣ୍ଡକୁ ସେଟ୍
ସେମ୍ ହେଉଛି।
ଏବେ ସେଟା ଟାଇଟ୍ କରିହବ ନା?
କ'ଣ?
ଏବେ ସେଟା ଟାଇଟ୍ କରିହବ।
ହଁ।
ଆକାଶ ପଡୁଛି ଖସି, ଫାଟି ଯାଏ ମାଟି, ମହୋଦଧି ବାହୁ ନୁଚି, ମଥା ପିଟି ପିଟି। ଚାରିଗୋଟି ମେଘଙ୍କର ବିକଳ ରଡ଼ି ଲାଗେ ମହାପ୍ରଳୟ।
ପୁରୀର ଅଠର ନଳା ଯେଉଁଟା କୁହନ୍ତି, ତମେ ସେଇଟା ଜାଣିଥିବ, ସେଇଟା ହେଉଛି ଏଇଟା ସେଇ ଅଠର ନଳା।
ହାତକୁ ଯୋଡ଼ି ନିଅ ନାହିଁ, ସିଏ ମୋର ମାଣିକ ପେଡ଼ି, ତାକୁ ନ ଦେଖିଲେ ଫୁଟିଯିବ ମୋ ବେନି ନେତ୍ର। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ।
ଫାଇନାଲି ଆମେ ପୁରୀରେ ପହଞ୍ଚି ଯାଇଛେ। ଆମ ରୁମ୍ ଏଇଟା। 2 ଦିନ ପାଇଁ ରେଣ୍ଟରେ। ଆମ ଗାଡ଼ି ବି ଏଠି ଠିଆ ହେଇଛି, ଦେଖିଦିଅନ୍ତୁ। ଛାଡ଼ିଲା।
ଛାଡ଼ିଯିବ, ଗରମରେ ଛାଡ଼ିଯିବ।
ଦେଖି, ଆଉଁଲିର ତଉଲିଆ ଲାଗିଯାଇଛି।
ଉଡ଼ି ଯାଇଛି ଆଉ।
ସେ ପୁରା ଗରମ ହେଇକି ଅଛି ଇଞ୍ଜିନ୍ ନା।
ମୁଁ କହିଲି କ'ଣ ଗୋଟେ ସ୍ମେଲ୍ ହେଉଛି କ'ଣ?
ସେଇଥିଲାଗି ଲାଗିକିନା ଗନ୍ଧ ହେଉଛି ବି କରିବାଟା ଆଉ। ଚାଲ, ରୁମ୍ ଭିତରକୁ ଯିବା ଟିକେ। ଆମ ଯିବା ଭିତରକୁ। ଆଧାର କାର୍ଡ଼। ରୁମ୍ କୋଉଠି? ଉପରେ। ରୁମ୍ ଦେଖିଲୁ?
ଆଡ଼େ ଓଡ଼ିଆ।
ଆଧାର କାର୍ଡ଼ ସବୁ କରିଦେବାକୁ ପଡ଼ିବ। ମାଗି ଆଇଲା। ଏଇ ରୁମ୍ ନେଇଥିଲୁ।
ଭିତରକୁ ନେଇଯା।
ହଁ।
କିଏ ଶଳା କୁଆଡ଼େ ପିନ୍ଧିକି ପଳେଇବ।
ଗୋଟେ ସ୍କାରଲାଇଟ୍ ଦେଖୁଥିଲା। ଆସିଲା।
କୋଉଠି ଆସିଲା କି?
ଏଇ।
ଏଇଟା ଆମ ରୁମ୍। ଏଇଟା କ'ଣଟା? ଲାଟ୍ରିନ୍ ଦେଇ। ସବୁ ତ ମଲା, ସବୁ ଦେଖେଇଦେବି ଆଜି।